ହ୍ୟାଲୋ ଡିଅର୍, ତ ଆମେ ଆଜି ଦେଖିବା +3ର ଜେନେରିକ୍ ଇଲେକ୍ଟିଭ୍ 2 ପେପର୍। କ'ଣ ଦେଖିବା ନା ସୋସିଓଲୋଜି। ତ ଜେନେରିକ୍ ଇଲେକ୍ଟିଭ୍ 2ରେ ଆମେ କ'ଣ ଦେଖୁଛେ ନା ଭାରତୀୟ ସମାଜ, ଏ ଯେଉଁ ଇଣ୍ଡିଆନ୍ ସୋସାଇଟିରେ ଆମେ ଦେଖୁଛେ। ତ ଆଜି ଆମେ ତାର ଦେଖିବା କ'ଣ ନା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଥବା ଆମେ 3 ନମ୍ବର ସମ୍ବଳିତ ଆମେ ଦେଖିବା କ'ଣ ନା 75 ଶବ୍ଦଟି ମଧ୍ୟରେ ଲେଖ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଇଟା କୋଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେଉଁଟା ପରୀକ୍ଷାରେ ଯେଉଁ ଆସିବ, ମୁଁ ଆଶା କରୁଛି ସେ ସବୁ ପରୀକ୍ଷାରେ ଆସିବ ଏବଂ ସେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି ଆମେ ତାକୁ ଆଜି ଅତି ବିଶଦ ଭାବେ ଆଲୋଚନା କରିବା। ତ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଭଲରେ ବୁଝି ନିଅନ୍ତୁ ଏବଂ 3 ମାର୍କିଆ ଯଦି ପଡ଼ିବ ଆପଣ ପରୀକ୍ଷାରେ କେହି ବି ବ୍ୟସ୍ତ ହେବେନି, ଆରାମସେ ଲେଖିକି ଆସିବେ। ତ ପ୍ରଥମେ ଏଠି କୋଶ୍ଚିନ୍ କହିଛି କି ଧର୍ମର ଅର୍ଥ ବୁଝାଅ। ତ ମୁଁ ଆଉ ଗୋଟେ କଥା କହି ରଖୁଛି କି ଆପଣଙ୍କର ଜେନେରିକ୍ ଇଲେକ୍ଟିଭ୍ 2 ପେପର ରହୁଛି କ'ଣ ଭାରତୀୟ ସମାଜ, ଇଣ୍ଡିଆନ୍ ସୋସାଇଟି, ସୋସିଓଲୋଜିର, ବୁଝିଲ। ଏବଂ ସେଇ ସୋସିଓଲୋଜି ଇଲେକ୍ଟିଭ୍ ପେପର 1 କ'ଣ ରହୁଛି ନା ସମାଜ ବିଜ୍ଞାନର ପରିଚୟ, ଯେଉଁଟାକି କ'ଣ ନା ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ଆଉ ମାତ୍ର 2ଟା କ'ଣ ନା ଇଣ୍ଡିଆନ୍ ସୋସାଇଟି, ବୁଝିଲେ। ସେଟା ହେଲା ସମାଜ ବିଜ୍ଞାନ ପରିଚୟ, ଏଇଟା ହେଲା ଭାରତୀୟ ସମାଜ। ଆମେ ଦେଖୁଛେ କ'ଣ ନା ଜେନେରିକ୍ ଇଲେକ୍ଟିଭ୍ 2 ପେପର ସୋସିଓଲୋଜି ଭାରତୀୟ ସମାଜ। ତେଣୁକରି ଆପଣ ସର୍ବଦା ଜାଣନ୍ତୁ କି ଆପଣଙ୍କର କ'ଣ ରହିଛି। କହିଲା ଧର୍ମର ଅର୍ଥ ବୁଝାଅ, 3 ମାର୍କିଆ ଏସବୁ। ତ ଧର୍ମ ଅର୍ଥ ଆମେ ବୁଝିବା ବର୍ତ୍ତମାନ। କହିଲା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଲୋକମାନେ ଏଠାରେ ସେମାନଙ୍କ ଦେଶ ଅପେକ୍ଷା କ'ଣ ନିଜ ନିଜ ଧର୍ମ ପ୍ରତି ଅଧିକ ଆଗ୍ରହ ପ୍ରଦର୍ଶନ କରିଥାନ୍ତି। ସମସ୍ତେ କ'ଣ ନା ନିଜ ନିଜ ଧର୍ମକୁ ଅଧିକା କ'ଣ ଆଗ୍ରହ ପ୍ରକାଶ କରିଥାନ୍ତି ନା ବା ନିଜ ନିଜ ଧର୍ମକୁ ସମସ୍ତେ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ଇଏ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମକୁ ଏଠି କ'ଣ ପ୍ରାଧାନ୍ୟ ଦିଆଯାଉଛି। କହିଲା ଏହି ଧାର୍ମିକ ଆନୁଗତ୍ୟ ବା ଏଇ ଯେଉଁ ଏହି ଧାର୍ମିକ ଭଲ ପାଇବା ଯେଉଁଟାକି ଆନୁଗତ୍ୟ ଓ ଧାର୍ମିକ ବିଭିନ୍ନତା ଏବଂ ଯେଉଁଟାକି ଡାଇଭରସିଟି ଭାରତର ବିଭାଜନ ପାଇଁ ଦାୟୀ ହେବା ସହିତ ଏହାର ଏକତା ଓ ସଂହତି ପ୍ରତି କ'ଣ କରାଳ ସୃଷ୍ଟି କରିଛି। କହିଲେ ଯେଉଁ ଅଧିକ ଆହୁତିକ ଭଲ ପାଇବା ଧର୍ମ ପ୍ରତି ବା ଅଧିକ ମାତ୍ରାରେ ଆନୁଗତ୍ୟ ପ୍ରକାଶ କରିବା, ଯାହାଫଳରେ କ'ଣ କରୁଛି ଏହା ଆମ ଏକତା ଓ ସଂହତି ପ୍ରତି କ'ଣ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିଛି। ଭାରତରେ ଦେଖାଯାଉଥିବା ଧର୍ମ ପ୍ରମୁଖ ଧର୍ମ ଗୁଡ଼ିକ ହେଉଛି କ'ଣ କ'ଣ ନା ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ମୁଖ୍ୟ ଧର୍ମ ରହୁଛି 8ଟି ରହୁଛି। ସଦାବେଳେ ମନେ ରଖନ୍ତୁ 8ଟି ଆମମାନଙ୍କର ମୁଖ୍ୟ ମୁଖ୍ୟ ଧର୍ମ ରହୁଛି। ସେଗୁଡ଼ିକ କ'ଣ ନା ହିନ୍ଦୁ ଧର୍ମ ଫାଷ୍ଟ ଆସିବ, ସେକେଣ୍ଡ ଇସଲାମ ଧର୍ମ, ଥାର୍ଡ଼ ଖ୍ରୀଷ୍ଟ ଧର୍ମ, ଫୋର୍ ଶିଖ ଧର୍ମ ଏବଂ ଫିଫ୍ଥରେ ବୌଦ୍ଧ ଧର୍ମ, ସିକ୍ସଥରେ ଜୈନ ଧର୍ମ, ସେଭେନ୍ଥରେ ଜୋରାଷ୍ଟ୍ର ବା ଯେଉଁଟା ପାର୍ସୀ ଧର୍ମ ଯେଉଁଟା ମନେ ରଖନ୍ତୁ, ଏବଂ ଏଇଟରେ କ'ଣ ଯାଉଛି ଜୀବବାଦ ପ୍ରମୁଖ ଧର୍ମ ଗୁଡ଼ିକର। ମନେ ରହିଲା କେତୋଟି? ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଶିଖ, ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଜୀବବାଦ ବା ଯେଉଁଟା ଜୋରାଷ୍ଟ୍ର କୁହାଯାଏ। ଏହି ଧର୍ମ ଗୁଡ଼ିକର ଏକାଧିକ ଗୋଷ୍ଠୀ ବା ସମ୍ପ୍ରଦାୟମାନ ରହିଛି। ମନେ ରହିଲା? ଆପଣ ଜଷ୍ଟ ଟିକେ କହିଦେଲେ ଧର୍ମଟା ଯେଉଁ କ'ଣ ଘଟୁଛି ଏବଂ ଧର୍ମ କେତେ ଭାଗରେ ବିଭକ୍ତ, ତା ଆଉ ଗୋଟେ ପାରାଗ୍ରାଫ ଆଉ ଗୋଟେ ଅଲଗା ପ୍ରକାର ଲେଖିବେ, ବୁଝିଲେ। ଆଉ ଥରେ କହି ରଖୁଛି, ପ୍ରଥମେ କହିଲେ ଧର୍ମ କେଉଁ ପରି ଭାବରେ ଲୋକମାନଙ୍କ ଧର୍ମ ମାନେ ଭାବନା ରହିଛି। ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲେ ମଧ୍ୟ ଆମର ଆନୁଗତ୍ୟ ଅଧିକ ରହୁଛି ବା ଅଧିକ ଆଗ୍ରହ ପ୍ରକାଶ କରୁଛି ଧର୍ମ ପ୍ରତି। ତା ତଳେ ଆଉ ଟିକେ ଡେସ୍କ୍ରାଇବ୍ କରିଦେଲେ, ତାପରେ କେଇଟା ଧର୍ମ କହିଦେଲେ, ତାପରେ ଆଉ ଗୋଟେ ପାରାଗ୍ରାଫ ଦେଖିବା ଆଉ କ'ଣ ଲେଖିଲା। ମନେ ରହିଲା? ଏନ୍ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖନ୍ତୁ। ତାପରେ କହିଲା ଧର୍ମର ଅର୍ଥ ପ୍ରକାଶ କରି ସଂସ୍କୃତ ଭାଷାରେ କୁହାଯାଇଛି ଯେ ଧରାୟତି ଇତି ହି ଧର୍ମ। ଇଏ ଗୋଟେ ଡାଇଲଗ ଗୋଟେ ମାରିଲା, କ'ଣ କହିଲା ନା ଧରାୟତ ଇତି ଧର୍ମ, ଅର୍ଥାତ୍ ଯାହା ସଂସାରକୁ ଧାରଣ କରି ରଖିଥାଏ ତାହା ଧର୍ମପଦବାଚ୍ୟ। ସଂସ୍କୃତ କ'ଣ କହିଲା? ଯିଏ ସଂସାରକୁ କ'ଣ ଧାରଣ କରିପାରିଛି ସିଏ ହେଲା ଧର୍ମପଦବାଚ୍ୟ। ତେଣୁ ଯେଉଁ ଶକ୍ତି ସମାଜରେ ସ୍ଥିତିକୁ ବୁଝିଲେ ରକ୍ଷା କରିବାରେ ସହାୟକ ହୋଇଥାଏ ତାହାକୁ ଧର୍ମ କହନ୍ତି। ସଂକୀର୍ଣ୍ଣ ଅର୍ଥରେ ଧର୍ମ କହିଲେ ଯେଉଁ ରୂପରେ ଧର୍ମ ସମାଜରେ ପରିପ୍ରକାଶ ଲାଭ କରିଥାଏ ତାହାକୁ ହିଁ ଧର୍ମ କୁହାଯାଏ। ସାଧାରଣ ଅର୍ଥରେ ଯେଉଁଟା ସଂକୀର୍ଣ୍ଣ ଅର୍ଥରେ କହିଲେ ଯେଉଁଟା ଧର୍ମ ଆମେ ସେଇଟା ହିଁ ଧର୍ମ କହୁଛେ, ବୁଝିଲେ। ଭାରତବର୍ଷରେ ଧାର୍ମିକ ବିଶ୍ୱାସ ବିଶେଷ ଭାବରେ ଦେଖାଯାଏ। ଏ ଧର୍ମ ଉପରେ ଅଧିକ ବିଶ୍ୱାସ କେଉଁଠି ଦେଖାଯାଏ ନା ଭାରତରେ। ଭାରତୀୟମାନେ ସମସ୍ତେ ଦେଶବାସୀ କ'ଣ ସମସ୍ତେ ଦେଶମାନଙ୍କ ପ୍ରତି ଅଧିକ ଆନୁଗତ୍ୟର ପ୍ରଦର୍ଶନ କରିଥାନ୍ତି। ଦେଖିଲେ କେମିତି ଏଣ୍ଡିଂ କଲା। ତ ବର୍ତ୍ତମାନ ଦେଖିବା ହିନ୍ଦୁ ଧର୍ମର ଅର୍ଥ ବୁଝାଅ। ଯେହେତୁ ଆମେ ହିନ୍ଦୁ ଧର୍ମ, ତେଣୁକରି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ମାନଙ୍କ ପାଇଁ, ଟିକେ ଭଲରେ ଏଇଟା ଧ୍ୟାନ ଦିଅନ୍ତୁ। ହିନ୍ଦୁ ଧର୍ମ ଦେଖିବା କ'ଣ, ହିନ୍ଦୁ ଧର୍ମର ଆମେ ତ ନିଜେ ହିନ୍ଦୁ ଧର୍ମ ନା, ତ ତାର ଅର୍ଥ ଦେଖିବା, ବୁଝିଲେ। କହିଲା ହିନ୍ଦୁ ଧର୍ମ ଭାରତର ଏକ ପ୍ରମୁଖ ଧର୍ମ ଅଟେ। ଇଏ ଗୋଟେ ପ୍ରମୁଖ ବା ମୁଖ୍ୟ ଧର୍ମ ଅଟେ। ଭାରତରେ ଅଧିକାଂଶ ଲୋକ ଏହି ଧର୍ମାବଲମ୍ବୀ ଅଟନ୍ତି। ଏହା ମୁଖ୍ୟତଃ ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ ଓ ପ୍ରାକ୍ ଦ୍ରାବିଡ଼ିଆନ ଧାର୍ମିକ ଲକ୍ଷଣମାନଙ୍କୁ ନେଇ ଗଠିତ। କିଏ କିଏ? ଇଣ୍ଡୋ ଆର୍ଯ୍ୟ ଯାଉଛି, ଦ୍ରାବିଡ଼ ଯାଉଛି ଆଉ ପ୍ରାକ୍ ଦ୍ରାବିଡ଼ିଆନ ଯାଉଛନ୍ତି, ବୁଝିଲେ। ତାପରେ ଭାରତର ସମୁଦାୟ ଜନସଂଖ୍ୟା ଶତକଡ଼ା 82 ଭାଗରୁ ଉର୍ଦ୍ଧ୍ୱ, ଯେଉଁଟାକି ବର୍ତ୍ତମାନ କେତେ ଅଛି କହିଲେ 85.2। ମନେ ରଖନ୍ତୁ ପିଲାମାନେ।
କିଛି ଟେନସନ୍ ନେବେନି ଆପଣ, 82 ଭାଗରୁ ଉର୍ଦ୍ଧ୍ୱ ଲେଖିଦେଲେ ଆପଣ ସଠିକ୍ ହେବ। କେବେ ଦେଖନ୍ତୁ, ଏଇଭଳି ମାନେ ପ୍ରଶ୍ନମାନଙ୍କରେ କେବେ ପରମାନେଣ୍ଟ ଆନ୍ସର୍ ଆପଣ ଲେଖିବେନି, ବୁଝିଲେ? ଗୁଗୁଲରେ ଗୋଟେ ଆସୁଥିବ ତ ଆଉ ଅନ୍ୟ ସ୍ଥାନରେ ଅନ୍ୟ ପ୍ରକାର ଆନ୍ସର୍ କହୁଥିବ। ତେଣୁକରି ତାର ଠିକ୍ ତଳକୁ ଆପଣ ଲେଖିଦେବେ, ଟିକେ ଉର୍ଦ୍ଧ୍ୱ କହିଦେବେ, ଏମିତି କହିବେ, ଆନୁମାନିକ ସଦାବେଳେ ଆନ୍ସର୍ ଦେବେ। 82 ଭାଗରୁ ଉର୍ଦ୍ଧ୍ୱ ହେଉଛି ଏହା ଧର୍ମାବଲମ୍ବୀ। ଏତେ ସଂଖ୍ୟକ ଲୋକ ଏକ ଧର୍ମାବଲମ୍ବୀ ହୋଇଥିବାରୁ ସାଧାରଣ ଈଶ୍ୱର, ସାଧାରଣ ବିଶ୍ୱାସ, ସାଧାରଣ ପ୍ରଥା ଓ ପର୍ବପର୍ବାଣୀ ମାଧ୍ୟମରେ 2/3 ଲୋକଙ୍କୁ ଏକାଠି କରି ଭାରତୀୟ ଜାତୀୟ ଏକତାକୁ ହିଁ ଧର୍ମ ଦୃଢ଼ୀଭୂତ କରିଥାଏ। ତାପରେ କହିଲା ହିନ୍ଦୁମାନେ ଧର୍ମ, କର୍ମ, ପରମାର୍ଥ, ପୁନର୍ଜନ୍ମ, ଆଉ ସେ ଲେଖିନି, ଆପଣ କହିବେ ଆଉ କ'ଣ କହିବେ ନା ଆତ୍ମାର ପୁନର୍ଜନ୍ମ ଏବଂ କର୍ମବାଦ। ତ ଏହିପରି ଭାବରେ କେଇଟା ହିନ୍ଦୁ ଧର୍ମ ବିଶ୍ୱାସ ରହିଛି, ବୁଝିଲେ? ଏଇଟା ଭଲ ଭାବରେ ସେ ବୁଝେଇ କହିନି। କହିଲା ଆତ୍ମାର ଅବିନଶ୍ୱରତା, ନିର୍ବାଣ ଓ କର୍ମ ମତବାଦ। ଦେଖନ୍ତୁ, ସେ କଥା କହିଲା, କର୍ମ ମତବାଦ ଉପରେ ବିଶ୍ୱାସ କରିଥାନ୍ତି। ଏହା ସ୍ୱାର୍ଥ ପୂଜାରେ ବିଶ୍ୱାସ କରେ, ମାନେ କ'ଣ ନିଜ ପାଇଁ ସେ ମାନେ ଭଗବାନଙ୍କୁ ଡାକିଥାନ୍ତି। ଏହି ଧର୍ମର ଲୋକ କେହି ସୃଷ୍ଟିକର୍ତ୍ତା ନାହାନ୍ତି। ଏ ଧର୍ମ କ'ଣ କେହି ସୃଷ୍ଟି କରିନାହାନ୍ତି ଏ ଧର୍ମକୁ। ବର୍ତ୍ତମାନ ହେଲା ପାର୍ସୀ ବା ଜୋରାଷ୍ଟ୍ରିଆନ ଧର୍ମ କ'ଣ? ମୁଁ ଏଠି ଗୋଟେ କଥା କହି ରଖୁଛି, ମନେ ରଖନ୍ତୁ, ପାର୍ସୀ ଧର୍ମ ମୁଖ୍ୟତଃ କ'ଣ କରନ୍ତି ନା ଜଳ, ଅଗ୍ନି ଏବଂ ଆମର କ'ଣ ରହିଛି ନା ଭୂମିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପୂଜା କରିଥାନ୍ତି। ତାଙ୍କର ମୁଖ୍ୟ ଆରାଧ୍ୟ ଦେବତା କିଏ ନା ଭୂମି, ଜଳ, ଅଗ୍ନି। ଏ ଗୋଟେ କଥା କହି ରଖୁଛି। ତ ଦେଖିବା କ'ଣ କହିଲା। କହିଲା ପାର୍ସୀ ଧର୍ମାବଲମ୍ବୀମାନେ ସପ୍ତମ ଖ୍ରୀଷ୍ଟାବ୍ଦରେ ପାର୍ସିଆରୁ ଭାରତକୁ ଆସିଥିଲେ ବୋଲି ସେତେବେଳେ ପାର୍ସିଆରେ ସେମାନଙ୍କୁ ବାଧ୍ୟ କରି ଇସଲାମ ଧର୍ମରେ ଦୀକ୍ଷିତ କରାଯାଉଥିଲା। ଦେଖନ୍ତୁ, ଏଇଠି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଗଲା। ପାର୍ସୀ ଧର୍ମାବଲମ୍ବୀମାନେ ସପ୍ତମ ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଲେ। କେଉଁଠି ଆସିଲେ ନା ପାର୍ସିଆରୁ, ପାର୍ସିଆ ଦେଶରୁ ଭାରତକୁ ଆସିଲେ। ଏଇଟା ପାର୍ସିଆ ହେଲେ, ଏଇଟା ହେଲା ଇଣ୍ଡିଆ। କେବେ ଆସିଲେ ନା ସପ୍ତମ ଖ୍ରୀଷ୍ଟାବ୍ଦରେ। କାହିଁକି ଆସିଲେ ନା ଏଇ ପାର୍ସିଆ ଦେଶରେ ତାଙ୍କ ଦେଶରେ ତାଙ୍କୁ କ'ଣ କରାଗଲା ନା ଜୋର ଜବରଦସ୍ତ କ'ଣ କରାଗଲା ନା ତାଙ୍କୁ ଇସଲାମ ଧର୍ମରେ ବା ଯେଉଁଟା ମୁସଲିମ ଧର୍ମ, ବୁଝିଲେ, ଇସଲାମ ଧର୍ମରେ ତାଙ୍କୁ ଜୋର ଜବରଦସ୍ତ ମାନେ କ'ଣ ଧର୍ମାନ୍ତରଣ କରାଯାଉଥିଲା ବା ତାଙ୍କୁ କୁହାଯାଉଥିଲା କି ତୁମେ ଇସଲାମ ଧର୍ମ ଗ୍ରହଣ କର। ତେଣୁକରି ସିଏ ଏଇ ଧର୍ମରୁ ନିବୃତ୍ତ ହେବା ପାଇଁ ସିଏ ସପ୍ତମ ଖ୍ରୀଷ୍ଟାବ୍ଦରେ ଭାରତକୁ ଏଣ୍ଟ୍ରି କଲେ ପାର୍ସିଆ ଦେଶରୁ, ଜାଣିପାରିଲେ ଏଥର? ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ସେମାନେ ଭାରତକୁ ପଳାଇ ଆସିଥିଲେ। ସେମାନେ ଅଗ୍ନି ପୂଜା କରନ୍ତି, ଅଗ୍ନି ପୂଜା କରନ୍ତି। ସେମାନେ ମୃତ ବ୍ୟକ୍ତିର ଶରୀରକୁ, ପିଲାମାନେ, ପାର୍ସୀ ଧର୍ମ ବା ଯେଉଁ ଜୋରାଷ୍ଟ୍ରମାନଙ୍କର ଗୋଟେ ମୁଖ୍ୟ କଥା ହେଲା, ମନେ ରଖନ୍ତୁ ସମସ୍ତେ, ତାଙ୍କର ଯେଉଁ ଯିଏ ମରିଯାଆନ୍ତି, ଯିଏ ଡେଥ୍ କରିଯାଆନ୍ତି ହେଲା, ତାଙ୍କ ମୃତ ବ୍ୟକ୍ତିର ଶରୀର ସେ କ'ଣ କରନ୍ତି ନା ଶାଗୁଣାମାନଙ୍କ ଦ୍ୱାରା ଭକ୍ଷଣ ହେବା ନିମନ୍ତେ ତଥାକଥିତ ଏକ ନିୟମ ନିମକ ଗମ୍ବୁଜ ଉପରେ ରଖିଦିଅନ୍ତି। ଦେଖନ୍ତୁ, ମାନେ ଗୋଟେ କଥା ହେଲା, ଭଲ ଭାବରେ କହୁଛି ଶୁଣନ୍ତୁ ଧ୍ୟାନ ଦେଇକି। ଏ ଯେଉଁ ଧନ୍ୟ ଗୋଟେ ବ୍ୟକ୍ତି ମରିଗଲା, ବୁଝିଲେ, ଧନ୍ୟ ତାଙ୍କ ଡେଥ୍ ହେଇଗଲା। ତେଣୁ ସେ କ'ଣ କରନ୍ତି, ସେ ଡେଥ୍ ଶରୀରକୁ କୌଣସି ମାଟି କିମ୍ବା ଭୂମି, ବୁଝିଲେ, ଯେଉଁ ଭୂମି, ଅଗ୍ନି କିମ୍ବା ଜଳକୁ ଭଳି ଭୂମି, ଅଗ୍ନ, ଜଳ, ଅଗ୍ନ, ଭୂମି, ଅଗ୍ନି, ଜଳ, ଯେହେତୁ ତାଙ୍କର କ'ଣ ନା ତାଙ୍କର ପବିତ୍ର ଦେବତା ସେ ସବୁ, ତାଙ୍କ ସେ ସବୁ କ'ଣ କରନ୍ତି ନା ଭୂମି, ଜଳ, ଅଗ୍ନିକୁ ମାନେ ପବିତ୍ର ଉପାଦାନ ରୂପେ ମାନିଥାନ୍ତି। ତେଣୁକରି ଗୋଟେ ମଲା ଶରୀରକୁ ସେ କ'ଣ କରନ୍ତି ନା ଭୂମିରେ କିମ୍ବା ଅଗ୍ନିରେ କିମ୍ବା ଜଳରେ, ଭୂମିରେ ଦାହ କରିବାକୁ ଦିଅନ୍ତିନି, ଭୂମିରେ ପୋତି ଦିଅନ୍ତିନି, ଅଗ୍ନିରେ ଦାହ କରିବାକୁ ଦିଅନ୍ତିନି କି ମାଟିରେ ସରି ଯେଉଁ ପାଣିରେ ଭସେଇ ଦିଅନ୍ତି ନାହିଁ। ମନେ ରହିଲା? ଭୂମିରେ କ'ଣ କରନ୍ତି, ମାଟିରେ ମିଶ୍ରିତ ହେବାକୁ ଦିଅନ୍ତିନି ହେଲା, ଆଉ ଜଳରେ ଭସେଇ ଦିଅନ୍ତିନି, ଅଗ୍ନିରେ ଦାହ ହେବାକୁ ଦିଅନ୍ତିନି, କାହିଁକିନା ସେ ପବିତ୍ର ଉପାଦାନ ତାଙ୍କ ପାଇଁ। ତେଣୁକରି ସେ କ'ଣ କରନ୍ତି ନା ଗୋଟେ ଗମ୍ବୁଜ କରିଦିଅନ୍ତି, ଗୋଟେ ଖମ୍ବ ଟାଇପ୍ର ଉପରେ କରିଦିଅନ୍ତି ହେଲା, ଯାହାକି ତାଙ୍କ ନିୟମ କ'ଣ ନା ଶାଗୁଣା ଦ୍ୱାରା ସେ ମଲା ଶରୀରକୁ ଟିକେ ଶାଗୁଣା ଖାଇଯାଆନ୍ତୁ, ତାଙ୍କ ପାଇଁ ସେଇଟା ଭଲ, ତାଙ୍କର ସେଇଟା ରହିଛି ପ୍ରଥା। ସେମାନେ କ'ଣ କରନ୍ତି ନା ମୁକ୍ତ ବ୍ୟକ୍ତିର ଶରୀରକୁ ଶାଗୁଣାମାନଙ୍କ ଦ୍ୱାରା ଭକ୍ଷଣ ହେବା ନିମନ୍ତେ ତଥାକଥିତ ଏକ କ'ଣ ନିମକ ଗମ୍ବୁଜ ରଖିଦିଅନ୍ତି। ତେଣୁ ଭୂମି, ଅଗ୍ନି ଓ ଜଳ ଆଦି ଉପାଦାନ ମୃତ ଶରୀର ସମ୍ପୂର୍ଣ୍ଣ ଦ୍ୱାରା କଳୁଷିତ ହୁଏ ନାହିଁ ବୋଲି ସେମାନେ ବିଶ୍ୱାସ କରନ୍ତି। ଜାଣିପାରିଲେ? ବା ଯେଉଁ ମଲା ଶରୀର ଭୂମି, ଅଗ୍ନି, ଜଳ କ'ଣ ତାକୁ ପବିତ୍ର କରିପାରିବ ନାହିଁ, ବୁଝିଲେ? ଏହି ଧର୍ମର ଲୋକମାନେ ମୁଖ୍ୟତଃ କେଉଁଠି ସହରମାନଙ୍କରେ ବସବାସ କରିଥାନ୍ତି। ଭାରତରେ ସେମାନଙ୍କ ସଂଖ୍ୟା ଖୁବ୍ କମ୍, ସେମାନଙ୍କ ସଂଖ୍ୟା 1 ଲକ୍ଷରୁ କିଛି ଅଧିକ। ସେଥିରୁ ଅଧିକ ଲୋକ କେବଳ ମୁମ୍ବାଇ ସହରରେ ବାସ କରନ୍ତି। ଜାଣିଲେ ଏଇଟା କ'ଣ? ତ ଆଜି ତିନୋଟି 3 ମାର୍କିଆ ଥାଉ, ଆମେ ନେକ୍ସଟ କ୍ଲାସ୍ରେ ଆଉ ଦେଖିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏ 10 ମିନିଟ୍ରେ ଆମେ ଏଣ୍ଡ କରିଦେବା। ତ ଆଶା କରେ ଆଜି ସମସ୍ତେ ଭିଡ଼ିଓଟିକୁ ଅତି ସହଜରେ ବୁଝିଦେବେ। ଏଗୁଡ଼ା ଟିକେ ଆପଣ ମନେ ରଖିବେ, କେଉଁ କଥାର ଇମ୍ପୋର୍ଟାଣ୍ଟ କଥା, କେଉଁ କେଉଁ କଥା କହିଲେ ପରୀକ୍ଷାରେ ଭଲ ମାର୍କ ଆସିବ, କେଉଁଟା କେଉଁଟା ଆଟ୍ରାକ୍ଟିଭ୍ ଲାଗିବ, କେଉଁଟା କେଉଁଟା ଲେଖା। ସମସ୍ତେ ଏମିତି ଅର୍ଡ଼ିନାରୀ କିଏ ଲେଖନ୍ତୁନି, ସମସ୍ତେ ଟିକେ ଡିଫରେଣ୍ଟ ଲେଖନ୍ତୁ। ପାରାଗ୍ରାଫ ଗୋଟେ ପାରାଗ୍ରାଫ କହିସାରିଲା ପରେ ନେକ୍ସଟ ପାରାଗ୍ରାଫ ଚେଞ୍ଜ କରି ଲେଖିବେ, ଟିକେ ଭଲ ଲାଗିବ। ଆଟା ଟିକେ କେମିତି ଲାଗେ ଦେଖନ୍ତୁ, ଆପଣ ଏଇଠି କରୁଛି ଗୋଟେ ଥର ମୁଁ ଏତିକି ଲେଖିଲି, ଫେଣି ଏଇଠୁ ଆରମ୍ଭ କରି ନେକ୍ସଟ ପାରାଗ୍ରାଫ, ଫେଣି ଥାର୍ଡ଼ ପାରାଗ୍ରାଫ, ଏମିତି ଦୈନନ୍ଦିନ ଆପଣ ଯଦି ତିନିଟା ପାରାଗ୍ରାଫ ଲେଖିବେ ଏମିତି ଲେଖିବେ। ଆଉ ଦୁଇଟା ଲେଖିଲେ କେମିତି ଲେଖିବେ ନା, ଇଏ ଗୋଟେ ପାରାଗ୍ରାଫ, ନେକ୍ସଟ ଏତିକି ପାରାଗ୍ରାଫ ଚେଞ୍ଜ କରିବେ। ଗୋଟେ କଥା କହିସାରିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେହେତୁ ଆମେ ପଏଣ୍ଟ ଦେଉନେ ପାରାଗ୍ରାଫ ଚେଞ୍ଜ କରି ଲେଖିବା, ଟିକେ ଆଟ୍ରାକ୍ଟିଭ ଲାଗିବ। ତ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଯଦି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।